ଆସନ୍ତୁ ଆଜି ବନେଇବା ପନିରର ଗୋଟେ ନୂଆ ଆଉ ଖୁବ୍ ସୁଆଦିଆ ରେସିପି। ରଜ ଆସିବାକୁ ଯାଉଛି ଆଉ ଖାଲି ମିଠା ରେସିପି ବନେଇଲେ ତ ହେବନି ନା। ଆଜି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଭୁନା ମସଲା, ଯାହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସ୍ୱାଦିଷ୍ଟ। ଭାତ ବା ସରୁ ଚକୁଳି ସହ ଏଇ ପନିର ଭୁନା ମସଲା ବହୁତ ହି ଟେଷ୍ଟି ଲାଗିବ। ରଜ ସ୍ପେଶାଲ ଲଞ୍ଚ ବା ଡିନର ପାଇଁ ଏହା ଏକ ପରଫେକ୍ଟ ରେସିପି। ଘରେ ଥିବା ସାଧାରଣ ଇନଗ୍ରିଡ଼ିଏଣ୍ଟରେ ଖୁବ୍ ସହଜରେ ପ୍ରସ୍ତୁତ ହେଇଯିବ। ତାହେଲେ ଆସନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନେବେ। ଏଥିପାଇଁ ମୁଁ ପ୍ରଥମେ ଗୋଟିଏ ବାଉଲରେ 3 ସ୍ପୁନ୍ ନେଲି ଥିକ୍ କର୍ଡ଼, ସେଥିରେ ଦେଲି କାଶ୍ମୀର ରେଡ୍ ଚିଲି। ଏବେ ସେଥିରେ ଦେଲି ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ସବୁ ଦେଇକି ତାକୁ ଭଲସେ ମିକ୍ସ କରିବା। ଗୋଟେ ସ୍ମୁଥ୍ ବ୍ୟାଟର ଗୋଟେ ଯେମିତି ଆମର ବନିବ। ଦେଖିବେ ଯେମିତି ସେଇଠି କିଛି ବି ଗୋଟାଳିଆ ଅଂଶ ବା ଲମ୍ପସ୍ କିଛି ବି ରହିବନି। ଦେଖନ୍ତୁ, ଆମର ମସଲାଟି ଅଲରେଡ଼ି ରେଡ଼ି ହେଇଗଲା। ଏବେ ପନିର ଆଉ କ୍ୟାପ୍ସିକମ୍ ସବୁ ଆମେ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି ଦୁଇଟି କ୍ୟାପ୍ସିକମ୍, ଯେଉଁଟାକି ଅଳ୍ପ ରେଡ଼୍ କଲର୍ ବି ଅଛି। କ୍ୟାପ୍ସିକମ୍ଟିକୁ ମୁଁ ଲମ୍ବା ଲମ୍ବା, ପତଳା ପତଳା କରି କାଟି ନେଉଛି। ୟା ପରେ ମୁଁ ପନିରକୁ ନେଇ ପନିରକୁ ବି ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା କାଟି ନେଇଛି। ତାକୁ ଯେମିତିକି ବେଶୀ ପତଳା କରିବେନି। ଦେଖନ୍ତୁ, ଏମିତି କ୍ୟାପ୍ସିକମ୍ ଆଉ ପନିର ମୁଁ ଗୋଟେ ସାଇଜ୍ର କାଟିଛି। ଏବେ ମୁଁ ଏଥିପାଇଁ ଗୋଟେ ବଡ଼ ପିଆଜ ନେଇ ତାକୁ ବି ସେମିତି ପତଳା ପତଳା ଆଉ ଲମ୍ବା ଲମ୍ବା ଭାବେ କାଟି ନେଲି। ଦେଖନ୍ତୁ, ଏବେ ଆମର ପରିବା ଆଉ ପନିର ତ ଏବେ କାଟିକି ଆମର ରେଡ଼ି ହେଇଯାଇଛି। ଏବେ ଷ୍ଟାର୍ଟ କରିବା ଆମର ରେସିପିଟି। ୟା ପରେ ଆମର ଟମାଟୋ ପ୍ୟୁରିଟି ବନେଇବା ପାଇଁ ମୁଁ 4ରୁ 5ଟି ଟମାଟୋକୁ ନେଇ ତାକୁ ଛୋଟ ଛୋଟ କାଟି ବ୍ଲେଣ୍ଡର ଜାର୍ ଦ୍ୱାରା ମୁଁ ତାକୁ ପ୍ୟୁରିଟି ବନେଇକି ରେଡ଼ି କରିଦେଇଛି। ଏବେ ଫ୍ରାଏ ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ମଷ୍ଟାର୍ଡ ଅଏଲ୍ ଦେଲି। ଏବେ ସେଥିରେ ଦେବା ଅଳ୍ପ ଯେଉଁ ଆମେ ପିଆଜଟା କାଟିକି ରଖିଥିଲେ, ଆଉ ଏବେ କିଛି ଦେବା କ୍ୟାପ୍ସିକମ୍ ଆଉ ପନିରକୁ ଦେଇକି ତାକୁ ଭଲସେ ଟିକେ ଅଳ୍ପ ଫ୍ରାଏ କରିବା। ଏସବୁ ଦେଲା ପରେ ମୁଁ ସେଥିରେ ଦେଲି ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ସେଥିରେ ଦେବା ଅଳ୍ପ କିଛି ଗୋଲମରିଚ ବା ବ୍ଲାକ୍ ପେପର ପାଉଡର। ଏସବୁକୁ ଦେଇ ପନିରଟିକୁ ଭଲସେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଯେମିତିକି ପନିର ଯାକ ଆମର ଯେମିତି ଖଣ୍ଡ ଖଣ୍ଡ ହେବନି, ସେମିତି ଦେଖିକି ଫ୍ରାଏ କରିବେ। ମୁଁ ସେଥିରେ ଦେଲି ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡ। ଏବେ ଆମର ପନିରଟି ତ ଫ୍ରାଏ ହେଇଗଲା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼ରେ ରଖିଦେବା ଆଉ ତାର ଏବେ ଗ୍ରେଭିଟା ବନେଇବା। ଏବେ ସେଇ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ମଷ୍ଟାର୍ଡ ଅଏଲ୍ ଆଉ ଜିରା ଦେଇକି ତାକୁ ଫ୍ରାଏ କରିବା। ସେଥିରେ ଦେବା ଚପ୍ ଅନିଅନ୍ ଆଉ କିଛି ଅଦା ରସୁଣର ପେଷ୍ଟ। ଏବେ ଦେବା ସେଥିରେ ଟମାଟୋ ପ୍ୟୁରି। ଏସବୁକୁ ଦେଇ ତାକୁ ଭଲସେ ମିକ୍ସ କରିବା। ସେଇଟା ମିକ୍ସ ହେଇଗଲା ପରେ ସେଥିରେ ଦେବା ଆମର ଯେଉଁ କର୍ଡ଼ର ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ସେଇଟାକୁ ଦେଇକି ତାକୁ ଭଲସେ ଟିକେ କୁକ୍ କରିବା। ମସଲାଟି ତ ଏଠି ଭଲସେ ଆମର କୁକ୍ ହେଇଗଲା। ସେଥିରେ ଦେବା ଆମର ପନିର ଆଉ କ୍ୟାପ୍ସିକମ୍କୁ ଯେଉଁ ଆଗରୁ ଫ୍ରାଏ କରିକି ରଖିଥିଲେ, ସେଇ ସବୁକୁ ଦେବା। ଏଇ ରେସିପିଟି ବହୁତ ହି ସିମ୍ପଲ୍। ଆପଣ ନିଶ୍ଚୟ ଭାବେ ଏଇ ରେସିପିଟି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣେଇବେ। ଭଲ ଲାଗିଥିଲେ ସାଙ୍ଗସାଥି, ଫ୍ୟାମିଲି ଭିତରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ୟା ଭିତରେ ଅଳ୍ପ ଢକ୍କଣଟିକୁ ବନ୍ଦ କରିକି ଅଳ୍ପ ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ଏବେ ତରକାରୀଟି ବନିକି ତ ରେଡ଼ି ହେଇଗଲା। ସେଥିରେ ଏବେ ଗାର୍ନିସ୍ କରିବା ଅଳ୍ପ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଗରମ ଗରମ ସର୍ଭ କରିନେବା। ଦେଖିଲେ ନା, କେତେ ସୁନ୍ଦର ଆଉ କ୍ରିମି ପନିର ଭୁନା ମସଲା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, thank you.